ରାଜ୍ୟର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରତ୍ୟେକ ଦିନ ପ୍ରାୟ କିଛି ନା କିଛି ଦୁଃଖଦ ଖବର ଶୁଣିବାକୁ ମିଳୁଛି। ତେବେ ଏହି ଦୁଃଖଦ ଖବର କ'ଣ ନା କେଉଁଠି ନା କେଉଁଠି ଆପଣ ଶୁଣୁଥିବେ ପୋଖରୀରେ ବୁଡ଼ି କାହାର ଜୀବନ ଗଲାଣି ତ କେଉଁଠି ନାଳ କିମ୍ବା ନଦୀରେ ବୁଡ଼ି କାହାର ଜୀବନ ଗଲାଣି। ତାହା ପୁଣି ଅନେକ ଯୁବକ କିମ୍ବା ଅନେକ ଶିଶୁ ଏମାନଙ୍କର ମୃତ୍ୟୁର ଖବର ଅନେକ ସମୟରେ ଆମ ପାଖକୁ ଆସୁଛି। ତେବେ ଏଭଳି ଗୋଟେ ସମ୍ବେଦନଶୀଳ ବା ଏଭଳି ଗୋଟେ ଭୟଙ୍କର ଘଟଣା ବା ଦୁର୍ଘଟଣା କାହିଁକି ଘଟୁଛି, କେଉଁ ପରିସ୍ଥିତିରେ ଘଟୁଛି, ତାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ଏକ ସର୍ବସାମୁଖ୍ୟ ଆଲୋଚନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପ୍ରସଙ୍ଗକୁ ନେଇ, ଯେଉଁ ପ୍ରସଙ୍ଗ ଯେ ଗଭୀର ଗଣ୍ଡରେ ଛକିଛି ମୃତ୍ୟୁ। ତେବେ ଦର୍ଶକ ବନ୍ଧୁ, ଗଭୀର ଗଣ୍ଡରେ ଛକିଛି ମୃତ୍ୟୁ କହିବାର କାରଣ କ'ଣ, ଏହି ଆଲୋଚନା ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ଆଜି ମୋ ସହିତ ଅତିଥି ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ। ପ୍ରଥମେ ତାପସ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଖବର ଆସୁଛି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କେହି ଜଣେ ବୁଡ଼ି ମରିଯିବାର ଖବର ଆସୁଛି, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଅନେକ ସମୟରେ ଅନେକ ଦୁର୍ଘଟଣା ଏଭଳି କର୍ଣ୍ଣପାତ ହେଉଛି ବା ଦେଖିବାକୁ ମିଳୁଛି ଆମ ଚତୁଃପାର୍ଶ୍ୱରେ। ତେବେ ଏଭଳି ଘଟଣା କାହିଁକି ଘଟୁଛି ଏବଂ କେଉଁ ଅସାବଧାନତା ଏମିତି ଏକ ପରିସ୍ଥିତି ସୃଷ୍ଟି କରୁଛି ଯେଉଁଥିପାଇଁ ଯୁବକ ବା କିଶୋରମାନଙ୍କର ଜୀବନ ଯାଉଛି?
ଏଭଳି ଘଟଣା ଯେଉଁ ଘଟି ବାରମ୍ବାର ଘଟି ଚାଲିଛି। ବର୍ତ୍ତମାନ ଦେଖିବେ 3 ଦିନ ତଳେ ଆମର ପୋଖରୀଫୁଟ ଅଞ୍ଚଳରେ ଏୟାରଫିଲ୍ଡ ଥାନା ଅନ୍ତର ପୋଖରୀଫୁଟ ଅଞ୍ଚଳରେ 3 ଜଣ ଛାତ୍ର, ଆମର ଏ ମଞ୍ଚେଶ୍ୱର ଥାନା ବରିମୁଣ୍ଡରେ ଜଣେ ମରିଥିଲେ, ବରିମୁଣ୍ଡ ଗାଁର କୁଆଖାଇରେ ବୁଡ଼ିକିରି। ଦେଖିବେ ଯେଉଁ ମୃତ୍ୟୁ ସଂଖ୍ୟା, ଯେଉଁ କାହିଁକି ମୃତ୍ୟୁ ହେଉଛି କହିଲେ, ତାର ମୁଖ୍ୟ କାରଣ ହେଉଛି ମୃତ୍ୟୁର ମୁଖ୍ୟ ପହଁରା ନ ଜାଣିବା। ଆପଣ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁ ପିଲାମାନେ ଦେଖିବେ ସେମାନଙ୍କ ଏଠି ପୋଖରୀ, ଭୁବନେଶ୍ୱରରେ ପୋଖରୀ ଦେଖିବା ଆମର ବହୁତ କ୍ୱଚିତ। ଲୋକାଲ୍ ଏରିଆରେ ଗୋଟେ ଗୋଟେ ପୋଖରୀ ବି ଥିଲା, କିନ୍ତୁ ସେ ପୋଖରୀ ଧୀରେ ଧୀରେ ବିଭିନ୍ନ କାରଣ ବିଲ୍ଡର ମାନେ ସେ ପୋଖରୀ ମାଡ଼ି ବସିଲେଣି, ଯାହାଦ୍ୱାରା କି କେହି ଗୋଟେ ପହଁରିବା ଶିଖିପାରୁନାହାନ୍ତି ଗାଧୋଇବା ପାଇଁ। ସମସ୍ତେ ଟ୍ୟାପ୍ ପାଣିରେ ବାଥରୁମ୍ରେ ଗାଧୋଉଛନ୍ତି, ଯେଉଁଥିପାଇଁ ସେମାନେ ନଦୀରେ ଗାଧୋଇବାକୁ ଗଲାବେଳେ ଯେଉଁଠି ଗଭୀର ଗଣ୍ଡ ପଡ଼ୁଛି ବା ଗଭୀର ସ୍ରୋତ ରହୁଛି, ସେ ଜାଗାରେ ସେମାନେ ଗୋଡ଼ ଖସିଲା ବେଳେ ସେମାନେ ନଦୀରେ ପହଁରିକିରି ଆସିପାରୁନାହାନ୍ତି। ସେଇଟା ହେଉଛି ମୁଖ୍ୟ କାରଣ। ଏଥିପାଇଁ ଆମକୁ ସଚେତନ କରିବାକୁ ପଡ଼ିବ। ସଚେତନତା ଅଭାବ କାରଣ ସେମାନେ ପହଁରି ଶିଖିନାହାନ୍ତି। ଆପଣମାନେ କ'ଣ ପାଇଁ କି ଆପଣମାନେ କାହିଁକି ଯାଉଛନ୍ତି ସେ ନଦୀକୁ ଗାଧୋଇବା ପାଇଁ? ଆପଣ ଗଧ ଯେତିକି ଆପଣଙ୍କର ଯେତିକି ଆପଣ ଅଣ୍ଟା ଯାଇକି ତାଠୁ କମ୍ ପାଣି ଉଠୁଛି, ଆରାମସେ ସେଠି ଗାଧୋଇକି ଆସିପାରିବେ। ତାର ବି ଗୋଟେ କାରଣ ଅଛି। ସେଥିପାଇଁ ବିଭିନ୍ନ ସମୟରେ ଦେଖାଯାଇଛି ଯୁବପିଢ଼ି ଆଉ ଛାତ୍ର, ସ୍କୁଲ ଛାତ୍ର, ଏବେ ଯେଉଁ ମରିଗଲେ 3 ଜଣ, ସେ ସ୍କୁଲ ଛାତ୍ର ଥିଲେ, 2 ଜଣ ଯେଉଁ ମରିଗଲେ ସ୍କୁଲ ଛାତ୍ର ଥିଲେ। ଏ ଯେଉଁ ବିଭିନ୍ନ ସମୟରେ ଦେଖାଯାଇଛି ସେମାନେ ସବୁ ନିଶା ସେବନ କରିକି ଗାଧୋଇବାକୁ ଯାଇଛନ୍ତି। ବିଶେଷ କରି ଖରାଦିନ ଏଭଳିଆ ଘଟୁଛି। ତାର କାରଣ ସବୁ ଏଇଆ, ନିଶା ସେବନ କରିବା ଆଉ ପହଁରା ନ ଶିଖିବା ମୃତ୍ୟୁର ମୁଖ୍ୟ କାରଣ। ଭୁବନେଶ୍ୱରରେ ଯେହେତୁ ଅଧିକାଂଶ ଦେଖିବେ ଯେଉଁମାନେ ଏଠି ଛୁଆ ଜନ୍ମ ହେଲେ, ପିଲା ଜନ୍ମ ହେଲେ, ସେମାନେ କେହି ପହଁରା ଶିଖିଲେନି। ଆଉ ଗାଁ ଗହଳିରେ ବି ଦେଖି ପୋଖରୀରେ ବି ଆଉ ପାଣି ନାହିଁ ପହଁରିବା ଶିଖିବା ପାଇଁ। ତେଣୁକରି ସେମାନେ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି ବା ନଦୀରେ ଗାଧୋଉଛନ୍ତି କିମ୍ବା ପୋଖରୀରେ ଯାଉଛନ୍ତି ଗାଧୋଉଛନ୍ତି, ତାହେଲେ ତାଙ୍କ ଗୋଡ଼ ଖସି ଯାଉଛି, ଯାହାଦ୍ୱାରା ମୃତ୍ୟୁବରଣ କରୁଛି। ଆମେ ଛୋଟ ପିଲାଙ୍କ କଥା କହିବା ଯେ 3 ବର୍ଷ, 4 ବର୍ଷ, 5, 7 ବର୍ଷ ପିଲାଙ୍କ କଥା ଅନ୍ୟ, ସେମାନେ ପହଁରା ଶିଖିନଥିବେ, ତାଙ୍କର ମୃତ୍ୟୁବରଣ ଘଟିଲା, ଦୁଃଖଦ ଘଟଣା, ଦୁର୍ଭାଗ୍ୟ କଥା। କିନ୍ତୁ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯାଉଛନ୍ତି, ସେମାନେ ବୁଡ଼ି ମରି ଯାଉଛନ୍ତି ବା ପୋଖରୀରେ ବୁଡ଼ୁଛନ୍ତି, ଏଇଟା ବଡ଼ ପହଁରା ନ ଶିଖିବାର ହିଁ ମୁଖ୍ୟ କାରଣ ଆଉ ସଚେତନତା ଅଭାବ।
ଅନ୍ୟପଟେ ଯେଉଁଭଳି ଭାବରେ ଦେଖିବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଆକ୍ଟିଭ୍ ଏବଂ ଯୁବପିଢ଼ିମାନେ ଯେତେ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି ବା ଭଲ ପାଉଛନ୍ତି, ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ରିଲ୍ସ କରିଲା ବେଳେ କିମ୍ବା ଫଟୋ ନେଲା ବେଳେ ବା ସେଲ୍ଫି ଉଠାଇଲା ବେଳେ ଅନେକ ସମୟରେ ମଧ୍ୟ ଅନେକଙ୍କର ଜୀବନ ଯାଇଛି। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ନୁହଁ କି?
ହଁ, ସୋସିଆଲ ମିଡ଼ିଆରେ ଯେଉଁମାନେ ଯେଉଁ ପ୍ରାୟ ସମୟ ଦେଖିବେ ଝରଣାରେ ଠିଆ ହେଇକି, ସମୁଦ୍ର ଢେଉର ସହିତ ଠିଆ ହେଇକି ସେଲ୍ଫି ନେଉଛନ୍ତି ବା ରିଲ୍ସ କରୁଛନ୍ତି। ୟା ପରେ ବର୍ତ୍ତମାନ ଆମର ରାଜ୍ୟ ସରକାର ବା ପୋଲିସ ବିଭାଗ ନୋଟିସ୍ କରିଛି ଯେ ବିପଦପୂର୍ଣ୍ଣ ସ୍ଥାନରେ ଠିଆ ହେଇକରି ଯଦି କୌଣସି ରିଲ୍ସ କରନ୍ତି, ପରବର୍ତ୍ତୀ ସମୟରେ ଏଇଟା ଭାଇରାଲ ହୁଏ, ଯଦି ଏହା ଜଣାପଡ଼େ, ସେ ଯୁବକଙ୍କ ବିରୋଧରେ ବା ଯୁବତୀଙ୍କ ବିରୋଧରେ ପୋଲିସ ବିଭାଗ ପକ୍ଷରୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରାଯିବ। ତାର ଯେଉଁ ଆକାଉଣ୍ଟକୁ ସିଜ୍ କରାଯିବ, ଆକାଉଣ୍ଟକୁ ଡିଲିଟ୍ କରାଯିବ, ଇଏରୁ ତାକୁ ଆବଶ୍ୟକ ପଡ଼ିଲେ ତାକୁ ଗିରଫ କରାଯିବ, ନହେଲେ ୱାର୍ଣ୍ଣିଂ ଦିଆହେଇ ଛଡ଼ାଯିବ ବୋଲି ପୋଲିସ ବିଭାଗ ଏଟା ନିଷ୍ପତ୍ତି ନେଇଛି।
ଏଇ ଯେଉଁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେଉଁ କେଉଁ ଅଞ୍ଚଳ ଉପରେ ବେଶୀ ପ୍ରାଧାନ୍ୟ ଦିଆଯିବ ବା କେଉଁ କେଉଁ ଅଞ୍ଚଳରୁ ଏଭଳି ଘଟଣା ବେଶୀ ସାମ୍ନାକୁ ଆସୁଛି?
ଆପଣ ଦେଖିବେ ମୁଖ୍ୟତଃ ଆପଣ ଯେଉଁଟା କହିଲେ ନଦୀ ନାଳ କଥା, ନଦୀ ନାଳ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେତେକ ଅଛି ଆମର ଉପକୂଳବର୍ତ୍ତୀ, ଆମର ଦେଖିବେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଆମର ଇଏ ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ଢେଙ୍କାନାଳ, ଇଭିନ୍ ରାଉରକେଲାରେ ବି ବିଭିନ୍ନ ସମୟରେ ମୁଁ ଦେଖିଛି ଯେ ବ୍ରାହ୍ମଣୀ ନଦୀରେ ବୁଡ଼ିକି ଛାତ୍ରଛାତ୍ରୀ ମରିବାର ଉଦାହରଣ ରହିଛି। ବେଶୀ ଉପକୂଳ ଆଉ ପାର୍ବତ୍ୟ ଅଞ୍ଚଳରେ ଯେହେତୁ ନଦୀ ଟିକେ କମ୍ ରହିଛି, ତେଣୁକରି ସେଟା ଉଚ୍ଚ ଜାଗାରେ ନଈ ଯେଉଁଟାକ ଖସେ ପାହାଡ଼ରୁ ଆସେ, ସେଟା ଉପର ଭାଗରେ ଯାଇକି ପହଁରିବା ବା ଇଏ ସ୍ନାନ କରି ହୁଏ ନାହିଁ। ତେଣୁକରି ଏଇ ଉପକୂଳବର୍ତ୍ତୀ ନଦୀ ଯେତେବେଳେ ଯାଏ, ବିଶେଷ କରି ଏଇ ବର୍ଷା ଦିନେ ଦେଖିବେ, ଏବେ ଦେଖନ୍ତୁ ହୀରାକୁଦ ଡ୍ୟାମ୍ ଯେଉଁ ଗେଟ୍ ଖୋଲା ହେଇଛି, ଏଇ ଯେଉଁ ସମୟ ଭିତରେ ଦେଖନ୍ତୁ, ଏଇ 3 ମାସ ଭିତରେ ପାଖାପାଖି ମରିଗଲେଣି 12-13 ଜଣ ବିଭିନ୍ନ ସ୍ଥାନରେ। ତେଣୁକରି ଏଇ ସମୟରେ ନଦୀର ପ୍ରବଳ ପାଣି ଆସିଥାଏ ନଦୀକୁ, ଯେଉଁମାନେ ଗାଧେଇ ଯାଆନ୍ତି, ନଈକୂଳିଆ ଲୋକ ଦେଖି ମ୍ୟାକ୍ସିମମ୍ ଲୋକ ମରିଥିବେ ନଈକୂଳିଆ, ତାପରେ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ସେମାନେ ଏବେ ଏଇସବୁ ଏଇ ବର୍ଷା ଦିନେ ହିଁ ବେଶୀ ଜଳ ସମାଧି ନେଇଥାନ୍ତି ବା ଜଳରେ ନଈର ଗଭୀର ଖଣ୍ଡରେ ସ୍ରୋତ ଅଧିକା ଥାଏ ଏଇ ସମୟରେ, ସେଥିପାଇଁ ମୃତ୍ୟୁବରଣ କରନ୍ତି।
ଏ ଯେଉଁ ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ବା ଯେଉଁଭଳି ଭାବରେ ଏଇ ଯେଉଁ ଖବର ଆସୁଛି, ଦୁର୍ଘଟଣା ଜନିତ ଖବର ତ ଅନେକ ଆସେ ଅନେକ ସମୟରେ, କିନ୍ତୁ ଏଭଳି ଯେତେବେଳେ ଖବର ଆସୁଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି ଯେ କେଉଁ କେଉଁ ସ୍ଥାନରେ କେଉଁଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, କେତେ ବୟସର ପିଲାମାନେ ହୁଅନ୍ତୁ କିମ୍ବା ଯୁବପିଢ଼ି କେତେ କିମ୍ବା ସ୍ତ୍ରୀ ଲୋକ କେତେ, ଏଭଳି କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଆପଣ ଯେଉଁ କଥା କହୁଥିଲେ, ମୁଁ ଯାହା ବି କହୁଥିଲି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାକରେ ବେଶୀ ହୁଏ, ପାର୍ବତ୍ୟ ଅଞ୍ଚଳ ସବୁଠୁ କମ୍ ହୁଏ। ଦେଖନ୍ତୁ, ଏଇ 3 ବର୍ଷରେ ରାଜ୍ୟରେ ପାଖାପାଖି 1771 ଜଣଙ୍କର ମୃତ୍ୟୁ ହେଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 154 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ସବୁଠାରୁ କମ୍ ହେଉଛି କୋରାପୁଟ ଜିଲ୍ଲା, ଯେଉଁଥିରେ କି 137 ଜଣଙ୍କର ମୃତ୍ୟୁ ହେଇଛି। ଆଉ ତାପରେ ଆଉ ଯେଉଁ ମୃତ୍ୟୁ ହାର ନଦୀ ନାଳରେ ବୁଡ଼ି ମୃତ୍ୟୁ ହାର କମିବା ଯେଉଁ ଜିଲ୍ଲାରେ ବହୁତ କମ୍ ଦେଖାଯାଏ, ସେଇଟା ହେଉଛି ବରଗଡ଼, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା ଆଦି। ଏଠି ଅପେକ୍ଷାକୃତ ନଦୀରେ ବୁଡ଼ିକି ବା ନାଳରେ ବୁଡ଼ିକି ମୃତ୍ୟୁ ସଂଖ୍ୟା ବହୁତ କମ୍। ଯଦି ଆମେ ଜିଲ୍ଲାବାରି ହିସାବ କରିବା ବହୁତ ହିସାବ ରହିବ, କିନ୍ତୁ ସର୍ବାଧିକ 3 ବର୍ଷରେ ଆମର 1771 ଜଣଙ୍କର ମୃତ୍ୟୁ ଘଟିଛି, ଟୋଟାଲି ସାରା ଓଡ଼ିଶାରେ ମରିଛନ୍ତି।
ଏବଂ ଏହା ସହିତ ଏଇ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ ମିଳୁଥିବ। ତେବେ ସାହାଯ୍ୟ ବା ଏ ସହାୟତା, ସରକାରଙ୍କ ଦ୍ୱାରା ଯେଉଁ ସହାୟତା, ଏ ସହାୟତା ରାଶି ସେମାନେ କେମିତି ପାଇବେ, କେମିତି କ୍ଲେମ୍ କରିବେ, କେଉଁଠୁ ପାଇବେ, ଏସବୁ ବିଷୟରେ?
ପ୍ରଥମ କଥା, ଯେଉଁମାନେ ପାଣିରେ ବୁଡ଼ିକି ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ବା ସମ୍ପର୍କୀୟଙ୍କୁ କ୍ଷତିପୂରଣ ବାବଦରେ ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଯେଉଁମାନେ ଅଛନ୍ତି ଯେଉଁ ଜିଲ୍ଲାରେ ବା ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ହସ୍ପିଟାଲରେ ନିଶ୍ଚିତ ଭାବେ ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଉ ଥାନାରେ ଦେଇଥିବା ଏତଲା କପି ତାକୁ ନେଇକରି ପ୍ରତ୍ୟେକ ଜିଲ୍ଲା ଅଫିସ ଯେଉଁ ଅଛି, ରାଜ୍ୟରେ ଅଛି, ଜିଲ୍ଲାରେ ବି ଅଛି, ଯେଉଁ ଆମର ଯେଉଁ ଅଛି ବିପର୍ଯ୍ୟୟ ପ୍ରଶମନ ବିଭାଗ, ଏ ବିପର୍ଯ୍ୟୟ ପ୍ରଶମନ ବିଭାଗର ରିଲିଫ ପାଣ୍ଠିରୁ ସେମାନେ ଆବେଦନ କରିବେ। ଆବେଦନ କଲା ପରେ ପରବର୍ତ୍ତୀ ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଆସିବ।
ଏପଟେ ଏଇ ଯେଉଁ ଜଳସମାଧି ଭଳି ଗୋଟେ ଭୟଙ୍କର ପରିସ୍ଥିତି ଯେତେବେଳେ ଉପୁଜୁଛି, ଆକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ, ଯେଉଁମାନେ ଯାଉଛନ୍ତି ନଦୀ କୂଳକୁ ବା ଯେଉଁ ଝରଣା ପାଖକୁ, ଯେଉଁଠି ସେଲ୍ଫି ନେଉଛନ୍ତି ବା ଭିଡ଼ିଓ କରୁଛନ୍ତି, ୟାକୁ ସବୁ ରୋକିବା ପାଇଁ ପ୍ରକୃତରେ କ'ଣ ସବୁ ମାଧ୍ୟମକୁ ଆପଣେଇବାକୁ ପଡ଼ିବ, ଯେଉଁ ମାଧ୍ୟମକୁ ଆପଣେଇଲେ ଏଭଳି ଗୋଟେ ଭୟଙ୍କର ପରିସ୍ଥିତିରୁ ଆମେ ନିବୃତ୍ତ ରହିପାରିବା?
ଏଇ ଯେଉଁ ବିଧାନସଭା ଚାଲିଛି, ବିଧାନସଭାରେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ତୁଷାରକାନ୍ତି ବେହେରା, ସେ ବିଜେଡ଼ିର ଜଣେ ବିଧାୟକ ଯେଉଁ ହେଉଛନ୍ତି ମୌସାଧି ବାଗ ଅଛନ୍ତି, ତାଙ୍କ ପ୍ରଶ୍ନରେ ଏକ ତଥ୍ୟ ରଖିଛନ୍ତି, ଯେଉଁ ତଥ୍ୟରେ ସେ ରଖିଛନ୍ତି ଯେ 2020 ମସିହାରେ 469 ଜଣଙ୍କର ମୃତ୍ୟୁବରଣ ହୋଇଥିଲା ବେଳେ ସାରା ଓଡ଼ିଶାରେ ନଦୀରେ ବୁଡ଼ି, ସେଥିରୁ 2021ରେ 576, 2022ରେ 726। ତାର ଅର୍ଥ ହେଉଛି ପ୍ରତ୍ୟେକ ବର୍ଷ 100ରୁ 200 ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଏହାର ଅଧିକାଂଶ ହେଉଛନ୍ତି ଯୁବକ ବା କଲେଜ ଛାତ୍ରଛାତ୍ରୀ ବା ସ୍କୁଲ ଛାତ୍ର। ତାର ଏଇ ଯେଉଁଟା କହିଲେ ଆପଣ, ଯେଉଁ ସଚେତନତା କ'ଣ କରାଯାଇପାରିବ, ଏଟାକୁ ଏବେ ଏଇ ମନ୍ତ୍ରୀଙ୍କ ଏ ଭାଷଣ ପରେ ବା ଉତ୍ତର ପରେ ବର୍ତ୍ତମାନ ସବୁ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ସବୁ ନଦୀ, ଯେଉଁ ନଦୀ କୂଳରେ ବେଶୀ ପ୍ରାଣ ଯାଇଛି ଯେଉଁ ଯୁବକ ଆଉ ଛାତ୍ରମାନଙ୍କର, ଏହାର ସତର୍କ ସୂଚନା ଲାଗୁଛି ଏବଂ ଯେଉଁମାନେ ମୃତ୍ୟୁବରଣ ପୂର୍ବରୁ କରିଛନ୍ତି ସେମାନଙ୍କର ଫଟୋ ଦିଆଯାଉଛି, ଏମାନେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଆଉ ସତର୍କ ସୃଷ୍ଟି କରିବା ପାଇଁ। ଏଇଟା ନିଶ୍ଚିତ ଭାବେ ଏଇଟା ସଚେତନ ଏଇଟା କରାଯାଉଛି, ସତର୍କ କରାଯାଉଛି। କିନ୍ତୁ ମୋ ମତରେ ଏଇଟା ଅଗ୍ନିଶମ ବିଭାଗ ଏବଂ ଅନ୍ୟ ପ୍ରଶମନ ବିଭାଗ ଯେଉଁଟା ଅଛି, ବିପର୍ଯ୍ୟୟ ପ୍ରଶମନ ବିଭାଗ, ଏମାନେ ମିଳିତ ଭାବେ ବିଭିନ୍ନ ସ୍କୁଲ କଲେଜକୁ ଯାଇ ସଚେତନତା କରିବାର ସମୟ ଆସିଛି।
ଓଡ୍ରାଫ ଓ ଏନଡିଆରଏଫ।
ହଁ, ଓଡ୍ରାଫ ଏମାନେ ବା ଅଗ୍ନିଶମ ବିଭାଗ ଏମାନେ ଆସିକରି ସଚେତନ କରିବାର ସମୟ ଆସିଛି। ସେମାନେ ସଚେତନ କରାନ୍ତୁ। ତା ସହିତ କ୍ରୀଡ଼ା ବିଭାଗକୁ ଏତିକି ଗୋଟେ ତାଙ୍କୁ ଦିଆଯାଇପାରିବ ପରାମର୍ଶ। ସେମାନେ ଯଦି କ୍ରୀଡ଼ା ବିଭାଗରେ ଯଦି ଭୁବନେଶ୍ୱର, କଟକ, ରାଉରକେଲା ବିଭିନ୍ନ ମେଟ୍ରୋ ସିଟି ଗୁଡ଼ାକରେ ଯଦି ଯେଉଁମାନେ ସହରରେ ବସବାସ କରୁଛନ୍ତି ସେମାନଙ୍କର ପିଲାମାନଙ୍କୁ ଯଦି କ୍ରୀଡ଼ା ବିଭାଗ ପକ୍ଷରୁ ଯଦି ପହଁରା ତାଲିମ ଦିଆଯାଆନ୍ତା, ତାହେଲେ କିଛି ଭାବେ ଏଥିରୁ ଯେଉଁ ଜୀବନ ହାନି ଘଟୁଛି ଏଇଟା କମିପାରନ୍ତା।
ମାନେ ଏଇସବୁ ଉପାୟ ଆପଣେଇଲେ ଏଭଳି ଗୋଟେ ଭୟଙ୍କର ପରିସ୍ଥିତିରୁ ଆମେ ତ୍ରାହି ପାଇପାରିବା।
ତା ଛଡ଼ା ବିଭିନ୍ନ ଆଉ ଏହା ଛଡ଼ା ଆଉ ଦେଖିବେ ଅଧିକାଂଶ ଯେତକ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ସେମାନେ ନିଶା ସେବନ କରୁଛନ୍ତି। ଆପଣ ଦେଖିବେ ହୋଲି ସମୟରେ ନିଶ୍ଚିତ ଭାବେ ଭୁବନେଶ୍ୱରରେ କିମ୍ବା ସାରା ଓଡ଼ିଶାରେ ବିଭିନ୍ନ ନଦୀରେ ବୁଡ଼ିକିରି ଯୁବକମାନଙ୍କର ମୃତ୍ୟୁ ଯାଉଛି। ଗାଧୋଇବା ପାଇଁ ଯାଇଥିବେ, ପହଁରା ଶିଖିନଥିବେ, ମଦ୍ୟପାନ କରିଥିବେ, ଏଇଥିପାଇଁ ସେମାନଙ୍କର ମୃତ୍ୟୁ ଘଟୁଛି। ଆଉ ଯେଉଁ ଏବେ ଦେଖିବେ ଭୁବନେଶ୍ୱରରେ ଯେଉଁ ମରାଯାଇଛି, ମୁଁ ଟିକେ ସୂଚନା ଦେଇଦେବାକୁ ଚାହୁଁଛି।
ପୋଲିସ ଓ ରାଜସ୍ୱ ପକ୍ଷରୁ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ କୁଆଖାଇରେ ଯେଉଁ ଅଛି, ଯେଉଁ ନଦୀ ଯାଇଛି, ତାର ବହିଚୁଆ, ଧବଳହାର, କଣ୍ଟାଗୋଠ, ଅଲାରପୁରଠାରେ ସତର୍କ ସୂଚନା ବିସ୍ତୃତ ଭାବେ ଲାଗିଛି। ଆଉ ଗୋଟେ କଥା ଏଇଟା ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି, ଭୁବନେଶ୍ୱର ଯଦି କିଏ ଗାଧଉଛନ୍ତି କୁଆଖାଇରେ, ସେମାନେ ଭୁବନେଶ୍ୱର କୁଆଖାଇରେ ଏଇ ସ୍ପଟ୍ ଗୁଡ଼ାକୁ ଗାଧୋଇବାରୁ ନିବୃତ୍ତ ରୁହନ୍ତୁ। ସେସବୁ ସ୍ଥାନ ହେଲା କୁଆଖାଇ ନଦୀ ବାମ ପାର୍ଶ୍ୱରେ ଥିବା ସତ୍ୟଭାମାପୁର, କଣ୍ଟାଗୋଠ, ଧବଳାହାର, ବଇଁଚୁଆ, ରଙ୍ଗବଜାର, ଟଙ୍କପାରାଣୀ ବ୍ରିଜ୍ ଆଦି ନିକଟ ସ୍ଥାନରେ। ଯେହେତୁ ସେ ନଦୀର ପାଣି ଅତି ସୁନ୍ଦର ଆଉ ଲୋଭନୀୟ ଦେଖାଯାଏ, ପୁରା ଗ୍ରୀନ୍ କଲର୍, ସେଠି ଗଣ୍ଡ ରହିଛି, ସେସବୁ ଜାଗାରେ ନ ଗାଧୋଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପରାମର୍ଶ ଦେଇଛି। ସେ ସମୟରେ କୌଣସି ଜାଗାରେ ଗାଧାନ୍ତୁ ହିଁ ନାହିଁ କି ସେଠି ଯାଆନ୍ତୁ ନାହିଁ। ଆଉ ତା ଛଡ଼ା ଖୋର୍ଦ୍ଧା ନିକଟରେ, ଜଟଣୀ ଖୋର୍ଦ୍ଧା ନିକଟରେ ଦେଖିବେ ଗୋଟେ ପଥର ଖଣି, ବିଭିନ୍ନ ଖଣି ରହିଛି। ସେ ଖଣି ପୁରା ବ୍ଲୁ ଦେଖାଯାଉଛି। ବର୍ତ୍ତମାନ ସେ ଖଣିରେ ଗାଧୋଇବା ପାଇଁ କିଛି ଦିନ ତଳେ, ବର୍ଷକ ଦେଢ଼ ବର୍ଷ ଖଣ୍ଡ ତଳେ କିଛି ବହୁତ ଭିଡ଼ ସେଠି ହେଲା ବୁଲିଯିବା ପାଇଁ। ସେଠି ଅନେକ ପିଲାଙ୍କର, ଜଣେ ଯୁବକଙ୍କର ବି ମଧ୍ୟ ମୃତଦେହ ମିଳିଥିଲା। ତାପରେ ପରେ ସରକାର ସେଠି ବର୍ତ୍ତମାନ ବାରଣ କରିଛନ୍ତି, ସେ ଖଣିରେ କେହି ଗାଧୋଇ ପାରିବେ ନାହିଁ। ଏଇଭଳି ଭାବେ ସଚେତନତା ଅଭାବ ମୁଖ୍ୟ କଥା। ତା ସହିତ ହେଉଛି ମଦ ପିଇକିରି କେବେ ନଦୀ ଜାଳକୁ ଯଦି ପହଁରା ଶିଖିନାହାନ୍ତି, ପହଁରା ଶିଖିଥିଲେ ବି ମଦ ପିଇକିରି କୌଣସି ପରିସ୍ଥିତିରେ ଗାଧୋଇବାକୁ ନଦୀ ନାଳକୁ ଯାଆନ୍ତୁ ନାହିଁ। ଏହାଦ୍ୱାରା ହିଁ ଏଇ ଯେଉଁ ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ। ଏହା ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହେଲାଣି। ଦୁର୍ଘଟଣା, ମୃତ୍ୟୁ, ଆତ୍ମହତ୍ୟା ପରେ ପରେ ଦେଖିବେ ଯେଉଁ ନଦୀରେ ବୁଡ଼ିକି ଯେଉଁ ମରୁଛନ୍ତି ବା ସମୁଦ୍ରରେ ବୁଡ଼ି ମରୁଛନ୍ତି ପ୍ରତ୍ୟେକ ଦିନ। ଆଜି ଦେଖ, ପୁରୀରେ ସମୁଦ୍ରରେ ଜଣେ ବଙ୍ଗୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମାନେ ଏଇଭଳି ପ୍ରତ୍ୟେକ ଦିନ ଅଘଟଣ ଘଟି ଚାଲୁଛି ନଦୀ ଓ ସମୁଦ୍ରରେ ବୁଡ଼ି। ଯଦି ଆପଣମାନେ କେହି ପହଁରା ଜାଣିନାହାନ୍ତି, ତାହେଲେ ନଦୀ ଓ ସମୁଦ୍ର ନାଳକୁ ଗାଧେଇ ଯାଉଛନ୍ତି କାହିଁକି? ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନେ କୁଆଡ଼େ ଯାଉଛନ୍ତି, ଏଇ ଯେଉଁ ଦୁଇ ଜଣ ଛାତ୍ର ଯେଉଁ ମଲେ 2-3 ଦିନ ତଳେ, ସେମାନେ ତାଙ୍କ ଘରେ ରବିବାର ଦିନ ମଲେ, ଟ୍ୟୁସନ୍ ଯିବା ନାଁରେ କହିକିରି ବ୍ୟାଗ୍ ରଖି ଆମେ ଖେଳିବାକୁ ଯାଉଛୁ କହି ସେ ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇବା ପରେ ସେଠି ମୃତ୍ୟୁବରଣ କଲେ। ଅଭିଭାବକମାନେ ସେମାନଙ୍କର ପିଲାପିଲାମାନଙ୍କୁ ନଜରରେ ରଖିବା ଦରକାର, ସେମାନେ କୁଆଡ଼େ ଯାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ସେଥିପାଇଁ କଥାରେ ଅଛି ଯେ ନିଜ ଗାଁ ମଶାଣି ଓ ପର ଗାଁ ପୋଖରୀ, ଏବଂ ଯେଉଁ ପୋଖରୀ ପାଇଁ ଆଜି ଜୀବନ ଯାଉଛି ସେ ଜୀବନଟିକୁ କେମିତି ରକ୍ଷା କରିବେ ସେ ନେଇ ତାପସ ଦାସ ଅଧିକ ଆଲୋଚନା କରୁଥିଲେ ଏବଂ ଆପଣଙ୍କୁ ଅନେକ ମାଧ୍ୟମ ମଧ୍ୟ ଜଣାଉଥିଲେ ଯେ କେଉଁ ମାଧ୍ୟମରେ ଆପଣ ଗୋଟିଏ ମୂଲ୍ୟବାନ ଜୀବନଟିକୁ ବଞ୍ଚାଇ ପାରିବେ ଏବଂ ଯେଉଁ ନିଶା ଆପଣଙ୍କୁ ଘାରୁଛି ଯେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା କଥା ହେଉ କିମ୍ବା ସେଲ୍ଫି ନେବା କଥା ହେଉ, ରିଲ୍ସ କରିବା କଥା ହେଉ, ଯେଉଁ ନଦୀ ନାଳର ବିଷୟରେ ଆପଣ ଜାଣିନାହାନ୍ତି, କେତେ ଗଭୀର ଆପଣ ଜାଣିନାହାନ୍ତି, ସେଠି ଆପଣ ପାଣିରେ ପଶୁଛନ୍ତି, ଏନ୍ଜୟ କରୁଛନ୍ତି ବିନା ପହଁରା ଜାଣିକି, ଏସବୁରୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ମୂଲ୍ୟବାନ ଜୀବନ ବଞ୍ଚାଇବା ସହିତ ନିଜ ପରିବାର କଥାକୁ ମଧ୍ୟ ଚିନ୍ତା କରନ୍ତୁ। ତେବେ ଆଜି ସମୟ ସରିଛି। ଆଜିର ଆଲୋଚନା ଗଭୀର ଗଣ୍ଡରେ ଛକିଛି ମୃତ୍ୟୁ ଆଲୋଚନାକୁ ଆଜି ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ ଏବଂ ନୂଆ ଆଲୋଚନାରେ। ରହୁଛୁ, ନମସ୍କାର।